ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଆଜି ଦିଲ୍ଲୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ବିଶାଳ କୃଷକ ସମାବେଶ ଆୟୋଜିତ ହୋଇଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧିରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ ଦିଲ୍ଲୀ ଦରବାରରେ ଏହି ବିଶାଳ ସମାବେଶ କରିଛି ବିଜେଡି। ମୋଦି ସରକାରଙ୍କୁ ଝଟକା ଦେଲେ ସୁପ୍ରିମକୋର୍ଟ। ସୂଚନା ଅନୁଯାୟୀ, ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ମାମଲାରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ତେବେ ସୁପ୍ରିମକୋର୍ଟ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି। ନିଷ୍ପତ୍ତି ଶୁଣାଇ କୋର୍ଟ କହିଛନ୍ତି ଯେ ନିୟମ ଅନୁସାରେ ସିବିଆଇ ମୁଖ୍ୟ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବାର କୌଣସି ଅଧିକାର କେନ୍ଦ୍ର ସରକାରଙ୍କ ପାଖରେ ନାହିଁ। ଏହା କେବଳ ଉଚ୍ଚସ୍ତରୀୟ କମିଟି ପାଖରେ ରହିଛି। ତେବେ ଉଚ୍ଚସ୍ତରୀୟ କମିଟିରେ ପ୍ରଧାନମନ୍ତ୍ରୀ, ସିଜେଆଇ, ଲୋକସଭା ବିରୋଧୀ ଦଳର ନେତା ରହିବେ। କେନ୍ଦ୍ର ସରକାରଙ୍କ ବିପକ୍ଷରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଶ୍ରମିକ ମାରଣ ନୀତି ଆପଣାଇଥିବା ଅଭିଯୋଗ କରି ଦୁଇଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ଟେଲିକମ୍, ସ୍ୱାସ୍ଥ୍ୟ, ଶିକ୍ଷା, କୋଇଲା, ଷ୍ଟିଲ୍, ବିଦ୍ୟୁତ୍, ବ୍ୟାଙ୍କ, ବୀମା ଓ ପରିବହନ ସେକ୍ଟରର କର୍ମଚାରୀମାନେ ସମର୍ଥନ କରୁଥିବା ଟ୍ରେଡ୍ ୟୁନିୟନ ପକ୍ଷରୁ କୁହାଯାଇଛି। ଅଯୋଧ୍ୟାର ରାମ ମନ୍ଦିର ପ୍ରସଙ୍ଗ ରାଜନୀତି ଦୁନିଆରେ ବେଶ୍ ଚର୍ଚ୍ଚିତ ପ୍ରସଙ୍ଗ। ତେବେ ଏହି ପ୍ରସଙ୍ଗକୁ ନେଇ ଦଳକୁ ଅଡୁଆରେ ପକାଇବା ଭଳି ମନ୍ତବ୍ୟ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ମଣିଶଙ୍କର ଆୟର। ସୂଚନା ଅନୁଯାୟୀ, ଏକ ଶାମ ବାବରି ମସଜିଦ କେ ନାମ ନାମକ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବାବରି ମସଜିଦ ଭଙ୍ଗା ଘଟଣାରେ ଆମେ ଭୁଲ କରିଥିଲୁ ବୋଲି ସେ କହିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ସାଧାରଣ ବର୍ଗର ଆର୍ଥିକ ପଛୁଆ ଶ୍ରେଣୀ ପାଇଁ 10% ସଂରକ୍ଷଣ ପ୍ରସ୍ତାବକୁ ମୋହର ଲଗାଯାଇଛି। ତେବେ ଆଜି ଏହି ବିଲ୍କୁ ଲୋକସଭାରେ ଗୃହୀତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ଆସନ୍ତାକାଲି ଏହାକୁ ରାଜ୍ୟସଭାରେ ଆଗତ କରାଯିବ। ଇସ୍ପାତ ନଗରୀ ରାଉରକେଲାରେ ପ୍ରତିଷ୍ଠା ହେବ ରାଜ୍ୟର ତୃତୀୟ ବିମାନ ବନ୍ଦର। ଏଥିପାଇଁ କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସବୁଜ ସଂକେତ ମିଳିବା ସହ ଲାଇସେନ୍ସ ଦେଇଛନ୍ତି ଡିଜିସିଏ। ରାଜ୍ୟ ସରକାରଙ୍କ ସଦ୍ୟ ଘୋଷିତ କାଳିଆ ଯୋଜନା ପାଇଁ ଫର୍ମ ମିଳୁନି, ଯାହାକୁ ନେଇ କେତେକ ସ୍ଥାନରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, 2000 ଫର୍ମକୁ 20,000 ଆବେଦନକାରୀ ଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ଦ ପ୍ରଭାବରୁ ସାଧାରଣ ଜୀବନଯାତ୍ରା ଏକ ପ୍ରକାର ଅଚଳ ହୋଇପଡ଼ିଛି। ତେବେ ଭାରତ ବନ୍ଦ ସତ୍ତ୍ୱେ ଜେଇଇ ମେନ୍ ପରୀକ୍ଷା ହୋଇଛି। ପରୀକ୍ଷା ବାତିଲ ପାଇଁ କୌଣସି ସୂଚନା ନଥିବା କଥା ଓଜେଇଇ ଅଧ୍ୟକ୍ଷ ସୁଦୀପ ଚାନ୍ଦ କହିଛନ୍ତି। କାଳିଆ ଯୋଜନା ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ଏହି ଯୋଜନାରେ ନିଃଶୁଳ୍କ ନମ୍ବରରେ ଫୋନ୍ କରି କୃଷକମାନେ ଅଭିଯୋଗ ପଞ୍ଜୀକରଣ କରିପାରିବେ। ଭାରତ ବନ୍ଦ ଯୋଗୁଁ ରାଜ୍ୟପାଳ ଗଣେଶୀ ଲାଲଙ୍କ ବରଗଡ଼ ଗସ୍ତ ବାତିଲ ହୋଇଛି। ସୂଚନା ଅନୁଯାୟୀ, ତାଙ୍କର ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକରେ ଯୋଗଦେବା ସହ ବରଡୋଳା ସ୍କୁଲ ଓ ମା ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମ ଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀ ପସରବିନ୍ଧା ପଞ୍ଚାୟତରେ ଭୋଗରାଇ କଂଗ୍ରେସ ତରଫରୁ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୋଗରାଇ କଂଗ୍ରେସ ନେତା ସଦ୍ୟଶିବ ଦାସଙ୍କ ନେତୃତ୍ୱରେ ବହୁ କଂଗ୍ରେସ ନେତା, ସମର୍ଥକ ଓ କର୍ମୀ ଯୋଗଦେଇ ଆଗାମୀ ସାଧାରଣ ନିର୍ବାଚନରେ ଭୋଗରାଇରୁ କଂଗ୍ରେସକୁ ବିଜୟ କରାଇବାକୁ ଶପଥ ନେଇଥିଲେ। ଶେଷରେ ପୂର୍ବତନ ସରପଞ୍ଚ ସୁମନ୍ତ ବେହେରା ଧନ୍ୟବାଦ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଶ୍ଚିମବାଡ଼ଠାରେ ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବକୁ ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ ଉଦ୍ଘାଟନ କରିଥିବା ବେଳେ ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ତଥା ଉତ୍ସବ କମିଟିର ମୁଖ୍ୟ ବ୍ରଜମୋହନ ପ୍ରଧାନଙ୍କ ସହ ବହୁ ଅତିଥି ଉପସ୍ଥିତ ଥିଲେ। 7 ଦିନ ପରେ ମଧ୍ୟ ବେଶ୍ ଜମିଛି ଭୋଗରାଇ ଉତ୍ସବ। ଭୋଗରାଇ ବ୍ଲକ ଥାନା ଛକ ହେଲିପ୍ୟାଡ୍ ପଡ଼ିଆରେ ହେଉଥିବା ଉତ୍ସବରେ ପ୍ରତ୍ୟେକ ଦିନ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ କଳାକାରମାନଙ୍କ ନାଚ ଗୀତରେ ମସଗୁଲ ହୋଇ ଉଠିଛନ୍ତି ଦର୍ଶକ। ତେବେ 8 ଦିନ ଧରି ଏହି ଉତ୍ସବ ଚାଲିବ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକ ହେଲିପ୍ୟାଡ୍ ପଡ଼ିଆରେ ଭୋଗରାଇ ଉତ୍ସବ କମିଟି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 31 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡାକ୍ତର କାର୍ତ୍ତିକେଶ୍ୱର ପାତ୍ର ଉପସ୍ଥିତ ଥିଲେ। ଉତ୍ସବ କମିଟିର ସମ୍ପାଦକ ପଙ୍କଜ ପଣ୍ଡାଙ୍କ ସହିତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।